ଜୀବନରେ କେବେ କାହାକୁ କମ୍ ଭାବନ୍ତୁ ନାହିଁ। ଯେମିତି ସାରା ଦୁନିଆକୁ ବୁଡ଼େଇ ଦେବାର ଶକ୍ତି ରଖିଥିବା ସମୁଦ୍ର ବୁନ୍ଦାଏ ତେଲକୁ ବୁଡ଼େଇ ପାରେ ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ତୁମେ ଯାହା ପାଇଁ ତୁମର ମୂଲ୍ୟବାନ ସମୟ ନଷ୍ଟ କରୁଅଛ, ସିଏ ହିଁ ଦିନେ ତୁମ ବର୍ବାଦୀରେ ହସିବ। ଠିକ୍ ନିଷ୍ପତ୍ତି ମଧ୍ୟ ଭୁଲ ହୋଇଯାଏ ଯେତେବେଳେ ଆମେ ବିଳମ୍ବରେ ନିଷ୍ପତ୍ତି ନେଇଥାଉ। କିଛି ସମ୍ପର୍କ ଏମିତି ବି ହୋଇଥାଏ ଯାହା ସହିତ ରହିବା ମୁସ୍କିଲ ହୁଏ ଆଉ ତା ବିନା ବି ରହିବା ମୁସ୍କିଲ ହୋଇଥାଏ। ମିଛ କହି ଭରସା ଭାଙ୍ଗିବା ଅପେକ୍ଷା ସମ୍ପର୍କ ଭାଙ୍ଗିଯାଉ ପଛେ ସତ ହିଁ କହିବା ଉଚିତ। କାରଣ ସମ୍ପର୍କ ଆଉ ଥରେ ଗଢ଼ି ହୋଇଯାଏ, କିନ୍ତୁ ଭରସା ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହୁଏ ନାହିଁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମନୁଷ୍ୟ କଠିନ ପରିଶ୍ରମ କରି ମଧ୍ୟ ଥକେ ନାହିଁ, କିନ୍ତୁ କୌଣସି ଚିନ୍ତାରେ ଘଣ୍ଟାଏ ରହିଯାଏ ନା ସେ ବହୁତ ଥକିଯାଏ। ସବୁବେଳେ ହିସାବ ରଖିଥାଅ, ଲୋକେ ବହୁତ ଶୀଘ୍ର ପଚାରିଥାନ୍ତି ଯେ ମୋ ପାଇଁ ତୁମେ କଣ କରିଛ? ମିଛ ବି ବହୁତ ଅଜବ ହୋଇଥାଏ, ନିଜେ କହିଲେ ଭଲ ଲାଗିଥାଏ, କିନ୍ତୁ ଅନ୍ୟ କେହି କହିଲେ ମନରେ କ୍ରୋଧ ଆସିଯାଏ। କାହାକୁ ଅପମାନ କର ନାହିଁ। ଆପଣ ଶକ୍ତିଶାଳୀ ଅଟନ୍ତି ଏହା ଭଲ କଥା, କିନ୍ତୁ ସମୟ ଆପଣଙ୍କ ଠାରୁ ବହୁତ ଶକ୍ତିଶାଳୀ, ଏହି କଥାକୁ ମନେ ରଖିଥାନ୍ତୁ। ଜୀବନରେ ସତ କଥା ଏହା ଯେ କୌଣସି ମଣିଷକୁ ଯଦି ଆପଣ ବଦଳେଇବା ପାଇଁ ଅଧିକ ପ୍ରୟାସ କରନ୍ତି, ସେ ହିଁ ତୁମର ଶତ୍ରୁ ବନିଯାଏ। କୌଣସି କାରଣ ନଥାଇ ଜୀବନରେ ସମସ୍ୟା ଆସେ ନାହିଁ। ଜୀବନରେ ସମସ୍ୟା ଆସିବା ଗୋଟିଏ ସଂକେତ ଦେଇଥାଏ ଯେ ଆମେ ଆମ ଜୀବନରେ କିଛି ପରିବର୍ତ୍ତନ କରିବାର ଅଛି। ଅନ୍ୟକୁ ଇଜ୍ଜତ ଦିଅନ୍ତୁ, କିନ୍ତୁ ଏତେ ବି ନୁହେଁ କି ଯେମିତି କେହି ଆପଣଙ୍କୁ ଇଜ୍ଜତ ନ କରୁ। କିଛି ଭୁଲକୁ କ୍ଷମା କରିବା ବେଳେବେଳେ ଆପଣଙ୍କର ସବୁଠାରୁ ବଡ଼ ଭୁଲ ହୋଇଥାଏ। ଆମେ ଜୀବନରେ ବାସ୍ ଏତିକି ଭୁଲ କରିଥାଉ ଯେ ନିଜର ଦେଖାଯାଉଥିବା ପ୍ରତ୍ୟେକ ଲୋକକୁ ନିଜଠାରୁ ଅଧିକ ଭରସା କରିଥାଉ। ବହୁତ ଡର ଲାଗିଥାଏ ସେହି ଲୋକମାନଙ୍କୁ ଯାହାର ମୁହଁରେ ମଧୁର କଥା ଏବଂ ହୃଦୟରେ ବିଷ ଭରି ରହିଥାଏ। ସର୍ବଦା ସେହି ଲୋକଙ୍କ ଠାରୁ ଦୂରେଇ ରହିବା ଉଚିତ। ଯେଉଁ କଷ୍ଟକୁ ଆମେ ନିଜେ ସହିପାରନ୍ତି ନାହିଁ, ସେହି କଷ୍ଟକୁ ଅନ୍ୟ କାହାକୁ ଦେବା ହିଁ ସବୁଠାରୁ ବଡ଼ ଅପରାଧ ହୋଇଥାଏ। ମୂର୍ଖ ଲୋକଙ୍କ ସହିତ ଯୁକ୍ତି କରିବା ଗାଲରେ ବସିଥିବା ମଶାକୁ ମାରିବା ସହିତ ସମାନ ହୋଇଥାଏ। ମଶା ମରୁ ବା ନମରୁ, କିନ୍ତୁ ଗାଲକୁ ଥାପଡ଼ ନିହାତି ଲାଗିଥାଏ। ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା ହିଁ କରନ୍ତୁ, ଏହା ଭାବନ୍ତୁ ନାହିଁ ଯେ ଲୋକେ କଣ କହିବେ, କାହିଁକି ନା ଲୋକେ ତ ସେତେବେଳେ ବି କହିବେ ଯେତେବେଳ ଯାଏଁ କିଛି ନ କରିଛନ୍ତି। ମହମବତୀକୁ ବି ଶେଷରେ ଜଣାପଡ଼େ ଯେ ତାକୁ ସେହି ସୂତା ହିଁ ଶେଷ କରିଥାଏ ଯାହାକୁ ସେ ହୃଦୟ ଭିତରେ ସାଇତି ରଖିଥିଲା। ଆଜିକାର ଏହି ଦୁନିଆରେ ଲୋକ ତୁମର ଆଦର ସେତେବେଳେ କରିଥାନ୍ତି ଯେତେବେଳେ ତାଙ୍କ ପାଇଁ ତୁମର ଆବଶ୍ୟକତା ଅଛି। ଧୋକା କେବେ ମରେ ନାହିଁ। ଆପଣ ଯଦି କାହାକୁ ଧୋକା ଦେଇଥିବେ, ଦିନେ ନା ଦିନେ ଆପଣଙ୍କୁ ନିଶ୍ଚିତ ଧୋକା ମିଳିବ। ସେ ହିଁ କାନ୍ଦିଥାଏ ଯିଏ ପ୍ରକୃତ ସମ୍ପର୍କକୁ ଅନୁଭବ କରିଥାଏ। ସ୍ୱାର୍ଥ ପାଇଁ ସମ୍ପର୍କ ରଖୁଥିବା ଲୋକଙ୍କ ଆଖିରେ ନା ଶର୍ମ ଥାଏ ନା ଲୁହ। ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଛନ୍ତି, ତେବେ ବୁଝିଯାଆନ୍ତୁ ଆପଣ ଠିକ ରାସ୍ତାରେ ଚାଲୁଛନ୍ତି, କାହିଁକି ନା ସତ୍ୟ ପଥରେ ନିଜର ବିଚାର ଛଡ଼ା ଆଉ କେହି ସାଥ ଦେଇ ନଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସଂସାରରେ ସବୁ ଲୋକ ଏକା ଭଳି ହୋଇନଥାନ୍ତି। ସେଥିପାଇଁ ଯିଏ ତୁମର ସାଥ ଦେଉଛନ୍ତି ତୁମେ ବି ତାର ସାଥ ଦିଅ, ଆଉ ଯିଏ ତୁମକୁ ଛାଡ଼ିଦେଲା ତାକୁ ବି ତୁମେ ଛାଡ଼ିଦିଅ। ଜୀବନରେ ସମୟ ଏମିତି ବି ଆସେ, ସବୁ କିଛି ଠିକ ଥାଇ ମଧ୍ୟ ମଣିଷ ହସିବାକୁ ଭୁଲିଯାଏ। ଲୋକେ କହନ୍ତି କି କେହି ଜଣେ ଚାଲିଗଲେ ଜୀବନ ରହିଯାଏ ନାହିଁ, କିନ୍ତୁ ଏହା ଜାଣି ନଥାନ୍ତି ଯେ ଲକ୍ଷେ ଲୋକ ମିଳିଗଲେ ମଧ୍ୟ ସେହି ଜଣଙ୍କର ଅଭାବ କେହି ପୂରା କରିପାରନ୍ତି ନାହିଁ। ଦୁନିଆରେ ସବୁ ଲୋକ ସଫଳ ହେବା ପାଇଁ ଚାହିଁଥାନ୍ତି, କିନ୍ତୁ ସମସ୍ତେ ସଫଳ ହୋଇପାରନ୍ତି ନାହିଁ। ସେଥିପାଇଁ ଆପଣ ସେହି ଜିନିଷ ଉପରେ ସର୍ବଦା ନଜର ରଖନ୍ତୁ ଯାହା ଆପଣ ଚାହୁଁଛନ୍ତି, ସେହି ଜିନିଷ ଉପରେ ନୁହେଁ ଯାହା ଆପଣ ହରେଇଛନ୍ତି। ଭଲ ଲୋକ ସବୁବେଳେ ରାସ୍ତା କଡ଼ରେ ଲାଗିଥିବା ଲାଇଟ୍ ଭଳି ହୋଇଥାନ୍ତି। ସିଏ ରାସ୍ତାର ବ୍ୟବଧାନ ତ କମ କରିପାରନ୍ତି ନାହିଁ, କିନ୍ତୁ ଚଲାପଥକୁ ଆଲୋକିତ କରିଥାନ୍ତି, ଯାହା ପାଇଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଯାତ୍ରା ସହଜ ଓ ସରଳ ହୋଇଯାଏ। ମନୁଷ୍ୟର ବ୍ୟବହାର ଦେଖିବା ପାଇଁ ତାକୁ ସମ୍ମାନ ଦିଅ, ବିଶ୍ୱାସ ଦେଖିବା ପାଇଁ ତାକୁ କରଜ ଦିଅ, ଆଉ ଗୁଣ ଦେଖିବା ପାଇଁ ତା ସହିତ କିଛି ସମୟ ବିତାଅ। ଫୁଲ କେବେ ଦ୍ୱିତୀୟ ଥର ଫୁଟେ ନାହିଁ, ଜୀବନ କେବେ ଦ୍ୱିତୀୟ ଥର ମିଳେ ନାହିଁ। ମିଶିବାକୁ ତ ବହୁତ ଲୋକ ମିଳିଥାନ୍ତି, କିନ୍ତୁ ଲକ୍ଷେ ଭୁଲକୁ କ୍ଷମା କରିବା ବାଲା ବାପା ମା କେବେ ମିଳନ୍ତି ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, କାହା ଉପରେ ଏତେ ବିଶ୍ୱାସ କର ଯିଏ ତୁମକୁ ଛଳନା କରିବା ସମୟରେ ନିଜକୁ ଦୋଷୀ ଭାବୁଥିବ ଏବଂ କାହାକୁ ଏତେ ପ୍ରେମ କର ସବୁବେଳେ ତା ମନରେ ତୁମକୁ ହରେଇବାର ଡର ହିଁ ଥିବ। ବୁଦ୍ଧିମାନ ଲୋକ ସେ ନୁହେଁ ଯିଏ ଇଟାର ଜବାବ ପଥରରେ ଦେଇଥାଏ, ବୁଦ୍ଧିମାନ ସେ ହିଁ ହୋଇଥାଏ ଯିଏ ଫିଙ୍ଗା ଯାଇଥିବା ଇଟାରେ ନିଜର ମହଲ ବନାଇଥାଏ। ଜୟ ଶ୍ରୀକୃଷ୍ଣ। ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।